ଆଜିର ରବିବାର କିଛି ଏମିତି ଥିଲା। ଜଲ୍ଦି ଉଠିବା ପ୍ଲାନିଂରେ ଡେରି ହେଇଗଲା। ଏବେ ଚାଲିଛି ଖୁଦୁରୁକୁଣୀ ପୂଜା। ଡେଲି ରବିବାର ଧୋଇ ଧୋଇ ଚୁଟିକୁ ମତେ ହେଇଛି ଥଣ୍ଡା। ଏବେ ହେଇଛି ବାର୍ଡ ଫ୍ଲୁ, ନା ଖାଇ ହବ ଚିକେନ ନା ଅଣ୍ଡା। ବହୁତ ମାସ ହେଲା ମୁଁ ଛାଡ଼ି ଦେଇଛି ଚିକେନ ଆଉ ମଟନ, ହେଲେ ଘରେ ଆଜି ବାସ୍ନା ହେଉଛି ଘନ ଘନ। ଆହା, ମୋ ଗୋଲିଆ ଚାନ୍ଦ ମୁହଁ, ହେଲେ ଘରେ କୁହନ୍ତି ମୋ ମୁହଁ ଜମା ସୁନ୍ଦର ନୁହଁ। ଏହା ଶୁଣି ହେଇଗଲା ମୋ ମନ ଦୁଃଖ। ଭାବିଲି ଆଜି କ'ଣ କରିବି ଦିନ ଯାକ। ଆଣ୍ଟି ଆଣି ଦେଇଦେଲେ ଗରମ ଗରମ ଆଳୁ କଷାକୁ ପୁରୀ, ଯାହାକୁ ଖାଇ ମୋ ଦିନ ରାତିକୁ ମୁଁ ହେବି ଝୁରି। वाह वाह, क्या बात है ରାଜଲକ୍ଷ୍ମୀ, ତୁସି ଗ୍ରେଟ୍ हो यार, ତୁସି ଗ୍ରେଟ୍ हो। କିରେ ମା, ଜଲ୍ଦି ମୁଁ ଖାଇଦିଏ, ନହେଲେ କିଏ ଆସିଯିବ ଭାଗ ନେବା ପାଇଁ। ମୋ ଭାଇ ତ ଆଗ ଅନେଇ ବଇଥିବ ଖାଇଦେବା ପାଇଁ। ମୁଁ ଆଗ ଖାଇଦିଏ, ମନଟା ଶାନ୍ତି ହେଇଯାଉ। ୱା ୱା ୱା, ଟେଷ୍ଟି ଟେଷ୍ଟି ଖାଇବା। ଜଗୁ ବଳୁ ହଉଛନ୍ତି ଏବେ ଉତ୍ପାତ, ତାଙ୍କୁ ଦରକାର ଟିକେ ବେତ ପାହାର, ବେଶୀ ହଉଛନ୍ତି ଉତ୍ପାତ। ମମି ଆଜି ଆସିଗଲା ମୋତେ ପ୍ୟାର କରିବା ପାଇଁ। ଆଜି ମୋତେ ଲାଗିଲା ଯେ ମୋତେ ହିଁ ସେ ଭଲ ପାଏ, ମୋ ଭାଇକୁ ନୁହଁ। ଭାବିଲି କ'ଣ କରିବି, ଏତେ ବୋରିଂ ଡେ। ମୋ ଫ୍ରେଣ୍ଡ ମାନେ ବି ନାହାନ୍ତି, ପଳେଇଛନ୍ତି ଖୁଦୁରୁକୁଣୀ ଓଷା କରିବା ପାଇଁ ଗାଁକୁ, ଆଉ ମୁଁ ଏଠି ବସିଛି ଏକୁଟିଆ। ଭାବୁଛି ମୋର ଖାସ୍ ଗାଁ ଥାନ୍ତା, ମୁଁ ବି ଆଜି ବୁଲିଥାନ୍ତି। ଏଇଟା ମୋ ଗାଁ ହେଇକି ବି ସହର ଭଳିଆ।